ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲରେ ଥିବେ। ତ କାଲିର ବ୍ଲଗ୍ଟା ମୁଁ ଯେଉଁଠି ଏଣ୍ଡ କରିଥିଲି, ଆଜିର ବ୍ଲଗ୍ଟା ମୁଁ ସେଇଠୁ ଷ୍ଟାର୍ଟ କରୁଛି। କୋଟଗଡ଼ ପାର୍କ ବାହାରେ ଆମେ ଅଲରେଡ଼ି ଟିକେଟ୍ ଫିକେଟ୍ କାଟି ସାରିଛୁ। ଆଗକୁ କ'ଣ କ'ଣ ସବୁ ମଜାମସ୍ତି କରିଛୁ, ଆଗକୁ କ'ଣ କ'ଣ ସବୁ ହେଉଛି, ଆପଣମାନେ ଦେଖିପାରିବେ ଏଇ ବ୍ଲଗ୍ରେ। ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଓହୋ, ଭାଇ ସାହେବ, ଆଉ ଶୁନି, ଏଥର ଟିକେଟ୍ କେତେ ନେଲା? ନାଇଁ, ଜଣକୁ କେତେ ନେଲା?
10 ଜଣକୁ 30 ଟଙ୍କା ଲେଖା।
10 ଜଣଙ୍କୁ 30 ଟଙ୍କା ଲେଖା, ମାନେ 30 ଟଙ୍କା ଗୋଟାକ। ମୁଁ ତ ଡାଇରେକ୍ଟ କେତେ ଟଙ୍କା ଟିକେଟ୍ କହିପାରୁନି। 300 ଟଙ୍କା, 10 ଜଣଙ୍କୁ 30 ଟଙ୍କା। ଆରଥର ନେଇଥିଲା 30 ଟଙ୍କା। ସେତେବେଳେ ଏଇଟା କୋଉଠି ଥିଲା ଆମ ରାଇଟ୍ ସାଇଡ଼୍ରେ? ମସ୍ତ ଲାଗୁଛି ନା ବିଜୟ? ବଢ଼ିଆ ଲାଗୁଛି ନା? ଏ ଲାଇଟିଂ ସିଷ୍ଟମଟା ସେତେବେଳେ ଆମେ ଦେଖିନଥିଲୁ।
ଆଇଲା ବେଳକୁ ଆଉ ଟିକେ ଭଲ ଦେଖାଯିବ।
ଗହଳି ଦେଖନ୍ତୁ, ଚାଲିକି ଯିବାକୁ ବାଟ ନାହିଁ। ଏପଟେ ହଉଛି ଗୋଟେ ଆଇସ୍କ୍ରିମ୍ ପାର୍ଲର। ଗୋଟେ ଉପରକୁ ଯିବାକୁ ବାଟ ଅଛି। ଭାଇ, ପ୍ରବଳ ଲୋକ। ବହୁତ ଲୋକ, ବହୁତ ଲୋକ ଭାଇ, ଚାଲି ହଉନି, ଏତେ ଲୋକ।
ସେଇ ଉପରକୁ ଯାଇଥିଲ କାଲି, କେତେ ଗହଳି ଦେଖ।
ହଁ, ସେଠି ଯାଇ ହବନି ଲୋ ବାବା।
ଏଇ ଉପରକୁ ବି ଯାଇ ହଉନି।
ଭୋଲେନାଥ, ଭୋଲେନାଥ।
ଅନ୍ୟ କେତେବେଳେ ଆସିକି ଫଟୋ ଉଠେଇବ।
ଏଇଠିକି ନା ମୁଁ ଆରଥର ଫଟୋ ଉଠେଇ ନଥିଲି? ଆଁ? ଏଇଠି ତୁ ଫଟୋ ଉଠା, ଏ ପ୍ରଜାପତି ହେଲା, ଏ ମଝିରେ ଯୋଉ ଠିଆ ହେଇକି ସବୁ ଉଠଉଛନ୍ତି, ଏଇଠି ଉଠା। ଏଇଟା ହଉଛି ସେଲ୍ଫି ପଏଣ୍ଟ ଆମର। ଏଇଠି ଯେ ଉଠେଇବା କଥା ଉଠା। ଆରଥର ମୁଁ ଗୋଟେ ଉଠେଇ ନଥିଲି ଏଇଠି? ଆରେ ଯାଉନ ଅନିଲ, ଠିଆ ଏଠି ଉଠେଇବା। ଲୋକ ବସନ୍ତି ସବୁ। ଆରେ ଏଠି କିଛି ବୁଲି ପାରିବୁନି, କଣ ଏତେ ଲୋକ ଖାଲି ଦେଖିବୁ। ଉପରେ ଦେଖ କେମିତି ସବୁ ବସିଛନ୍ତି। କିନ୍ତୁ ଆଉ ଟିକେ ଅନ୍ଧାର ହବା ଦରକାର, ଭଲ ଲାଗିବ।
ଆମେ ଆମ ସାଙ୍ଗମାନେ ସବୁ ଆସିଛୁ, କାଲି ଆମେ କଥା ହଉଥିଲୁ।
ତ ଯିବା ତଳକୁ ଟିକେ ଯିବା, ସେ ଦୋଳି ଫୋଳି ଖେଳୁଛି ତ ଭାଇ। ଭଲରେ କିନ୍ତୁ ବୁଲି ହବନି, କାରଣ ଯେତିକି ଲୋକ, ପ୍ରଚୁର ଲୋକ। ଆଉ ମାନୁର ପଲୁର ଏଠି ଦୋଳି ଖେଳୁଛନ୍ତି ଦି ଜଣ ଯାକ। ଆଉ ଜୋରେ ପେଲି ଦେ, ମୋ ଆଡ଼େ ପଳେଇ ଆସୁ ଏକାଥରେ। ପାଣିଟା କଲରଫୁଲ ଯୋଉ ଆସୁଛି, ପୁରା ମସ୍ତ ଲାଗୁଛି। ଆରଥର ଯୋଉ ଆସିଥିଲୁ ପ୍ଲେନରେ ଦେଖିଥିଲି, ଏଥର ପୁରା କଲରଫୁଲ, ଅଲଗା ପ୍ରକାର ଲାଗୁଛି ପୁରା। ମସ୍ତ ଲାଗୁଛି। ଖସେ। ଏତିକି ଏତିକି, ବହୁତ ଖେଳିଲୁ। ହେଲିକପ୍ଟର ଖସଡ଼ା ହେଇଛି, ବହୁତ ଖସିଲୁ ହେଲିକପ୍ଟରରୁ। ତ ଆମର ଏଠି ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ ଚାଲିଛି। ହିରୋ ହେଉଛନ୍ତି ଶିଶିର କୁମାର ଦାସ, କ୍ୟାମେରାମ୍ୟାନ୍ ଅନିଲ କୁମାର ମହାରଣା। ଆଉ ଆଙ୍ଗେଲ ଚେଞ୍ଜ। ଏପଟୁ ଏପଟକୁ ଆଇଲା ଅଛି, ଆଙ୍ଗେଲ ଚେଞ୍ଜ। ନାଇଁ ନାଇଁ, ଠିକ ଏପଟୁ ମାର, ଲୋକ ହେଲେଣି ଗହଳି। ହିରୋ ଅବିକା ଆମର ପୁରା ରେଡି ଫଟୋ ଉଠେଇବା ପାଇଁ, ପୋଜ ପୁରା ରେଡି। ମାରେ ତୋଳା, ଲୋକ ଫାଙ୍କା ହେଲେ। ବୋପାଲ ହେଲା, ଦେଖିଆ।
ହଁ, ବଢିଆ ଫଟୋ ଆଇଲା ରେ।
ଦେଖିଆ।
ଦେଖ ଏଇଠି।
ଦେଖିଆ ଦେଖିଆ।
ଏଇଠି।
ଭାଇ, ଏଠି କାଠର ପୁରା ଚେୟାର ତିଆରି ହେଇଛି। ଆଉ ଗୋଟେ ଲାଇଟିଂ ଫାଇଟିଂ ସିଷ୍ଟମ ଦେଖ କେମିତି ହେଇଛି। କପଲ ମାନେ ବସିବା ପାଇଁ ପୁରା ରେଡି। ଆଉ ଚାରିପଟେ କାଠ, ମଝିରେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ରଖିକି ପିଇବା ପାଇଁ। ଆଉ ମସ୍ତ ହେଇଛି ପୁରା। ଉପରେ ତ ସେଇଟା ଟାୱାରଟା, ଆରଥର ଚଢ଼ିଥିଲେ ଉପରକୁ। ଆଉ ଦେଖିବା ଏଇନୁ ଚଢ଼ିବା କି ନାହିଁ। ଭାଇ, ଖିଆ ତ ହେଇଯାଇଛି, ହାଲିଆ ଲାଗିବ ଏଇ ଆମେ ଭାବୁଛି କ'ଣ ହବ। ଆରଥର ତା ଉପରକୁ ଚଢ଼ିଥିଲୁ, କିନ୍ତୁ ହାଲିଆ ହେଇଯାଇଥିଲି ଭାଇ। ଏଥରକ ଦେଖିବା କ'ଣ ହେଉଛି। ଖିଆ ତ ହେଇଯାଇଛି, ଦେଖାଯାଉ କ'ଣ ହେଉଛି। ଆଉ ଭାବୁଛି ଚଢ଼ିବିନି, କାହିଁ ଭାଇ ଚଢ଼ିବି ବେକାର, ପୁଣି ଓହ୍ଲେଇବି, ଗୋଡ଼ ହାତ ପୁରା ଦରଜ ହବ।
ମୁଁ ତ କହିଲା
ତ ଏବେ ଉପରକୁ ଚାଲନ୍ତୁ ଯିବା, ଉପରେ ଯିବା, ଭିଉଟା ଦେଖାଉଛି ଉପରୁ କେମିତି ଦେଖାଯାଉଛି। ଉପର ପୁରା ଅଲଗା ପ୍ରକାର ଭିଉଟା ଦେଖାଯିବ। ବିଜୟ, ହାଲିଆ ହେଇଗଲାଣି। ଭିଉଟା କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ରାତିରେ ପୁରା ପୁରା ଲାଇଟିଂ ଲାଇଟିଂ। ଅଲଗା ପ୍ରକାର ପୁରା ଲାଗୁଛି ଭିଉଟା। ଏପଟ ସାଇଡ୍ରେ ବି ପ୍ରବଳ ଲୋକ। ହଁ, ଉପରକୁ ଯିବ ନା ଆଉ ଉପରକୁ ଯିବା। କ'ଣ ହେଲା? ଏଇପଟେ ଉପରକୁ ଆସୁନ ଯିବା। କିଏ? ହେ, ହିଆଡ଼େ କାହିଁ ଯିବୁ ବେକାରେ? ହିଆଡ଼େ ଉପରକୁ ଯାଆନା। ଆସୁନ। ସେପଟେ ସବୁ ଛୋଟ ପିଲାଙ୍କର ଖେଳିବା ପାଇଁ ସେଇପଟେ। କ'ଣ କହୁଛୁ, ଯିବା? ହଉ ଚାଲ ଯିବା ଉପରକୁ। ଆଉ ଏଠି ଉପରେ ଖାଲି ଠେଲା ପେଲା, ପ୍ରବଳ ଗହଳି। ଏଇଠି ବସିଲୁ, ଏଇପଟେ ଏଇପଟେ। ଏବେ ଏଠି ଚାରିଟା ଗଲା, ଏପଟକୁ ପଳେଇ ଏଇଠି ବସ। ଆସେ ମାନୁ। ଭାଇ, କେତେ ଲୋକ ଦେଖବେ, ମାନେ ପୁରା ପୋକ ମାଛି ଭଳିଆ ଲୋକ ଦେଖାଯାଉଛନ୍ତି, ପୁରା ପିମ୍ପୁଡ଼ି ଭଳିଆ। ଯୁଆଡ଼େ ଦେଖିବୁ ଖାଲି ଲୋକ।
ପ୍ରବଳ ଲୋକ। ଲାଇଟ୍ରେ କିଏ ଲାଗନ୍ତୁ ନାହିଁ, କରେଣ୍ଟ ମାରିବ। ଅନିଲ, ହାତ ମାରନା। କହୁ କହୁ ମୁଁ ଥରେ ମାରି ସାରିଲିଣି। କରେଣ୍ଟ ଫରେଣ୍ଟ ସତରେ କାଳେ ମାରିବ। ୱାର୍ଣ୍ଣିଂ ଦିଆହେଇଛି ମାନେ ହାତ ମାରିବା କଥା ନୁହଁ। ଏ ଝରଣାଟା ହେପଟରେ ହେଇଗଲା ନା କେଜାଣି। କଣ ମାର ନା, ଦରକାର ନାହିଁ। କାଇଁ ମାରିବ ଯଦି କରେଣ୍ଟ ଫରେଣ୍ଟ। ଝରଣାଟା ହେପଟରେ ହେଇଗଲା।
ତମେ କେତେବେଳେ ପହଞ୍ଚ କଣ ଆମ କଥା।
ଏପଟ ସାଇଡ଼ଟା ପୁରା ଛୋଟ ପିଲାଙ୍କର ଖେଳିବା ପାଇଁ ଖସଡ଼ା ଫସଡ଼ା। ଆଉ ଏପଟ ସାଇଡ଼ରେ ରହୁଛି ଦୋଳି ଫୋଳି ବି ଅଛି, ଦେଖିପାରୁଥିବେ। ଏପଟ ସାଇଡ଼ରେ ଛୋଟ ପିଲାଙ୍କର ଜୟ ହଉ। ଏଠିକି ଆସିବ ମାନେ ସବୁ ପ୍ରକାର ଖେଳ ଆଉ ଏଇ ଲାଇଟିଂ ଫାଇଟିଂ ଦେଖିକି ତାଙ୍କ ମନ ପୁରା ଖୁସ୍।
ନହେଲେ ଗାଡ଼ି ଫାଡ଼ି।
ଝରଣା ଝରଣା। ହଁ, ଚାଲ ଚାଲ। ଝରଣାଟା ପୁରା ଲାଇଟିଂ ବି ମସ୍ତ ଦେଖାଯାଉଛି। ଆରେ, ଏଇଟା ଗୋଟେ ଆହୁରି କଣ ସୁଇମିଂ ପୁଲ ହବ ବୋଧେ ମତେ ଲାଗୁଛି, ଯାହା କାମ ଚାଲିଛି ନା କଣ।
ପଡ଼ି ଯାଉଛନ୍ତି, ପଡ଼ି ଯାଉଛନ୍ତି।
ଗୋପାଲ କି ହସ! ପଲ୍ଲୁକୁ ଦେଖ। ପଲ୍ଲୁ ଜୋକର ଭଳିଆ ଦେଖାଯାଉଛି। ଭାଇ ସାହେବ, ଗହଳି ପ୍ରବଳ। ଏ ଚେୟାର ଗୁଡ଼ା ଏବେ ସବୁ ନୂଆ ହେଇଛି ନା ରେ? ଆମେ ଯୋଉ ଯାଇଥିଲୁ ନଥିଲା। ଏଇ ଚେୟାର ଗୁଡ଼ା ଏବେ ସବୁ ନୂଆ ହେଇଛି। ଆଉ ସେଇଟା ତ ନିର୍ବନ୍ଧ ଫିର୍ବନ୍ଧ ହଉଛି ସେ ଜାଗାରେ ଆଉ। ଏଇ ଜାଗାରେ ନିର୍ବନ୍ଧ ହଉଛି, ଜାଣିଛୁ କି ନାଇଁ? କିନ୍ତୁ ଅଧିକା ପଇସା ନେଉଛନ୍ତି ଆଉ। ତ ଏପଟେ ଗୁପଚୁପ ଫୁପଚୁପ ସବୁ ବିକା ହଉଛି, ଖାଇବା ବ୍ୟବସ୍ଥା ବି ଅଛି। ଗୁପଚୁପ, ଆଇସ୍କ୍ରିମ୍, ଚାଟ୍ ଫାଟ୍ ସବୁ ବିକା ହଉଛି। ତ ଗୋଟେ ପଟେ ଆମର ଏଣ୍ଟ୍ରି, ଏପଟେ ହେଉଛି ଏକ୍ଜିଟ୍। ଆଉ ଏଇଟା ହେଉଛି ଏକ୍ଜିଟ୍ର ବାଟଟା। ଆଉ ସବୁ ଏ କାଠର ସବୁ ହେଇଛି ଚେୟାର, ଦେଖିପାରୁଥିବେ ବସିକି ଖାଇବା ପାଇଁ। ସବୁ କାଠର ଚେୟାର ହେଇଛି ବସିକି ଖାଇବାକୁ। ମୋମୋ ବି ବିକା ହଉଛି ଭିତରେ, ଏଠି ଦେଖିପାରୁଥିବେ ମୋମୋ, ମଥୁରା କେକ୍, ପାମ୍ପୁଡ଼ି ଚାଟ୍। ଲେଡ଼ିଜଙ୍କ ଆଇଟମ୍ ସବୁ ବିକା ହଉଛି ବି। ତ ଆମର ବୁଲାବୁଲି ସରିଲା, ଏବେ ଯିବା ଗାଡ଼ି ପାଖକୁ ଯିବା। ତାପରେ ଏଠୁ ଭାଇ ମିନିମମ୍ 40-45 କିଲୋମିଟର ପାଖାପାଖି ହେବ। ଶୀତ ବି ପ୍ରବଳ ହେଲାଣି, ଅନ୍ଧାର ବି ହେଇଗଲାଣି। ତ ଯିବା ସିଧା ଘରକୁ।
ରୋଡ ସାଇଡ଼ରେ ଆଉ କିଛି ଜାଗା ନାହିଁ ବିକା କିଣାରେ। ଖାଇବା ଷ୍ଟଲ୍ ସବୁ, ଯେତିକି ଖାଇବା ଷ୍ଟଲ୍କୁ ସେତିକି ଲୋକ, ସେତିକି ଲୋକ କଣ ତା 5 ଡବଲ ଲୋକ। ତ ଅବିକା ଯିବା ଷ୍ଟାଣ୍ଡ ଭିତରକୁ ଆମ ଗାଡ଼ି ଆଣି ହାରି। ବୁଲାବୁଲି ତ ସରିଲା, ଏବେ ଯିବା ଭାଇ। ଏବେ ଗାଡ଼ି ଚଲେଇବା ଟେନସନ୍, ଆଉ ଗୋଟେ ହେଉଛି ଶୀତ ଟେନସନ୍। କୋଉ ଘରକୁ ଆମ ଗାଡ଼ିଟା ଥୋଇଥିଲେ? ଏଇ ଲେଫ୍ଟ ସାଇଡ଼କୁ ଥୁଆ ହେଇଥିଲା, ଏଠି ନୁହଁ, ପୁରା ଲାଷ୍ଟକୁ ସେଠିକି। ଭାଇ, ଗାଡ଼ି ଗୁଡ଼ା କେତେ ଫାଙ୍କା ହେଇଗଲାଣି ଯେ ଆଉ ଜଣାପଡ଼ୁନି ରୋଡ଼। କୋଉ ଜଙ୍ଗଲରେ ଥୁଆ ହେଇଥିଲା। ଆଉ କୁଆଡ଼େ ଗଲା? ହଁ ରେ, ଏଇଠି। ଆରେ, ଗାଡ଼ି ଫାଙ୍କା ହେଇଯାଇଛି ନା, ଜଣା ପଡ଼ୁନି। ଏଇଠି ମୋ ଗାଡ଼ି ଥୁଆ ହେଇଛି। ତ ଅବିକା ଆସିକି ଆମେ ବାଘମାରି ମାର୍କେଟ ଉପରେ ଛିଡ଼ା ହେଇଛୁ। ଯିବା ଟିକେ କ'ଣ ଖାଇବା, ଭୋକ ଲାଗିଲାଣି। ଫାଷ୍ଟଫୁଡ଼ କ'ଣ ଟିକେ ଅର୍ଡ଼ର କରିକି ଖାଇବା ପାଇଁ ଏଠି ଛିଡ଼ା ହେଇଛୁ। ଆଉ ଯାହା ତ ଲେଟ୍ ଏଇଠି ହବ, ଆଉ ଏକାଥରେ ସିଧା ଘରକୁ, ଆଉ କ'ଣ କୋଉଠି ରହିବା ନା କଣ?
ଘରେ ଫୋନ କରି କହିଛି କି ଯାଉଛି ବୋଲି, ରହିଗଲେ।
ଚାଉମିନ କେତେଟା କାହାର?
ଘଣ୍ଟେ ଲାଗିଗଲା।
ଆଉ ଗୋଟେ କାହାର?
ଲାଗିବ ତ ଜାଣିବୁ ସହିତ ହେଇକି ଯାଉଛି ଯାଉଛି ଅଛି।
ତୋ ରୋଲ ତ। ଆଉ ତୁ ଖାଇଲୁ, ମତେ ଡାକିଲୁନି? କ'ଣ ମନା କରୁଛି? ମୁଁ ଠିଆ ହେଇଛି, ମନା କରୁଛି। ତୁ କେମିତି ଏକୁଟିଆ ଖାଇଦେଲୁ? କ'ଣ ଖାଇଲୁ? ଭଲ ଲାଗୁଛି? ଭଲ ଲାଗିଲାନି?
ଘରେ ରହୁନୁ କି ଘରେ ଏଇଟା ହଉଛି, ଏଠି ଏଇଟା ହଉଛି।
ରୋଲ ଖାଇଦେ ତାହେଲେ।
ରୋଲ କଣ ଖାଇବି? ପେଟ
ରୋଲ ଏଠି ବନା ହଉଛି, ରୋଲ ଖାଇଦେ ଏଇଠି। ରୋଲ ଆମର ଏଠି ବନା ହଉଛି, ଖାଇବୁନି?
ହଉ, ଖାଇବି।
ହଁ, ଏକ ମୁଣ୍ଡ ଫୁଣ୍ଡ ଭଲ ନା କ'ଣ? ଭଲ ଲାଗୁଛି ନାଇଁ? ଭଲ ଲାଗୁଛି ନା ଫାଷ୍ଟଫୁଡ଼? ତ ଆମର ଖାଇବା ସରିଲା, ଏବେ ଯିବା ସିଧା ଘରକୁ। ଆଉ ବାଟରେ କୋଉଠି ରୁହା ରୁହି ନାହିଁ।
ମୁଁ ଭିଡିଓରେ ବାହାରୁନି, ମୁଁ ଆଗରେ ଅଛି।
ଉଠୁ ଉଠୁ ଉଠୁ, ମୁଁ ପଛକୁ କର ଗାଡ଼ି।
ମୁଁ ଭିଡିଓରେ ବାହାରୁନି।
ସିଧା ଘରକୁ ଯାଇକି ତାପରେ କଥା ହଉଛି। ତ ସାଙ୍ଗମାନେ, ଏବେ ଜଷ୍ଟ ଆସିକି ଘରେ ମୁଁ ପହଞ୍ଚିଲି। ସେଠି ସିମର ଏଠି ଯେଉଁ ଫାଷ୍ଟଫୁଡ଼ ଖାଉଥିଲୁ, ଫାଷ୍ଟଫୁଡ଼ ଖାଇଲା ପରେ ସିଧା ବାହାରିଲୁ। ପଲୁକୁ ଆଉ ଆଗରେ ବସେଇଲିନି। ମୁଁ କହିଲି ଭାଇ, ଆଗରେ ବସିଲେ ଭାଇ ଶୀତ ପ୍ରବଳ ହେଉଛି, ସେ ଛୁଆଟା, ତେଣୁକରି ତାକୁ ମଝିରେ ବସେଇଲି। ଅନିଲ ତ ପଛରେ ବସିଥିଲା। ଆଉ ତାପରେ ଜ୍ୟାକେଟ୍ ଅବଶ୍ୟ ପିନ୍ଧିଥିଲି, କିନ୍ତୁ ଭାଇ ଯେଉଁ ଶୀତ ମାନେ କୁହନା କୁହନା, ହାତ ଫାତ ମୋର ପୁରା କୋଲାପ୍ସ ହେଇଗଲା। ହାତ, ଆଖି ଏରା ସବୁ, ଆଖି ପୁରା ଡିମା ଡିମା ହେଇଯାଇଛି। ଅବିକା ବି ଦେଖିପାରୁଥିବେ ଏଠି ଡିମା ଡିମା ହେଇଯାଇଛି। ଯେଉଁ ଶୀତ, ଯେଉଁ ପବନକୁ ମାଡ଼ ମାନେ ଅଲଗା ପ୍ରକାର। କ୍ୟାପ୍ ନେଇଥିଲି, କିନ୍ତୁ ଡିକି ଭିତରେ ଥିଲା। ମୁଁ କହିଲି ଆଉ କିଏ ବାହାର କରିବ, ସେମିତି ପଳେଇବା। ଆଉ ଭାଇ କୁହନା କୁହନା, ମାନେ ଅବସ୍ଥା ସାଂଘାତିକ ହେଇଯାଇଛି। ତ ଏବେ ଜଷ୍ଟ ଘରେ ଆସି ପହଞ୍ଚିଲି। ଫାଷ୍ଟଫୁଡ଼ ତ ଖିଆ ଯାଇଥିଲା, ରୋଲ୍ ଖିଆ ଯାଇଥିଲା, ଆଉ କିଛି ଖାଇବାର ନାହିଁ। ଅବିକା ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି ଭାଇ। ଗାଡ଼ି ଚଲେଇ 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 ତଥାପି କେତେ କିଲୋମିଟର ପାଖାପାଖି ଚଲେଇ, 80 80 160 କିଲୋମିଟର। 160 କିଲୋମିଟର କ'ଣ ବେଶୀ ହେବ? ଆହୁରି ଇଆଡ଼େ ଯେଉଁ କୋଟଗଡ଼ ଭିତରକୁ ଯାଇଥିଲୁ ଭାଇ, ଆଜି 180 ପାଖାପାଖି ଚଲା ହେଇଗଲାଣି। ତ ବହୁତ ଟାୟାର୍ଡ଼ ଲାଗିଲାଣି।
ମୁଁ ସିଧା ଭାଇ କିଛି ଖାଇବାର ନାହିଁ, ସିଧା ହେଉଛି ଶୋଇବି। ତାପରେ ଦେଖା ହବ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ।